ଲାଗିଛି ଜଗତସିଂହପୁର ବିଜେଡି ରାଜନୀତି। ବିଶେଷ କରି ପାରାଦୀପ ବିଧାୟକ ତଥା ଜଗତସିଂହପୁର ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ଦଳରୁ ବହିଷ୍କୃତ ହେବା ପରେ ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସହ ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦିତାକୁ ନେଇ ସରଗରମ ହୋଇଛି ଜିଲ୍ଲା ରାଜନୀତି। ଏରସମାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦାମୋଦର ରାଉତ ଓ ପ୍ରଶାନ୍ତ ମୁଦୁଲି। କାରଣ ରାବଣ ପୋଡ଼ି ଉତ୍ସବ ବାତିଲ ଦାବିରେ ବାରଘରର ଲୋକେ ପୋଡ଼ାଜଳା କରିଛନ୍ତି। ରାସ୍ତାରେ ଟାୟାର ଜାଳି ବିକ୍ଷୋଭକାରୀ ଦୋକାନ ବଜାର ବନ୍ଦ କରିଛନ୍ତି। ଏହାକୁ ନେଇ ଏରସମାରେ ଉତ୍ତେଜନା ଦେଖାଦେବାରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏରସମାରେ ରାବଣ ପୋଡ଼ିକୁ ନେଇ କୁହୁଳୁଥିବା ରାଜନୈତିକ ବିବାଦ ଏବେ ରାଜରାସ୍ତାରେ ଜଳିଛି। ଆଜି ସନ୍ଧ୍ୟାରେ ଏରସମାରେ ହେବାକୁ ଥିବା ରାବଣ ପୋଡ଼ି ଉତ୍ସବରେ ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ବିରୋଧ କରିଛନ୍ତି ଦାମଙ୍କ ସମର୍ଥକ ତଥା ବାରଘରର ଲୋକ। ପ୍ରଶାନ୍ତ ମୁଦୁଲିଙ୍କୁ ଅଞ୍ଚଳରେ ପୁରାଇ ଦିଆଯିବ ନାହିଁ କି ରାବଣ ପୋଡ଼ି କରାଇ ଦିଆଯିବ ନାହିଁ ବୋଲି ବାରଘରର ଲୋକେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ରାବଣ ପୋଡ଼ିକୁ ନେଇ ଦାମଙ୍କ ସମର୍ଥକ ଓ ପ୍ରଶାନ୍ତଙ୍କ ସମର୍ଥକ ମୁହାଁମୁହିଁ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ପୋଲିସ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଘଟଣାରେ ପ୍ରତିକ୍ରିୟା ରଖି ଦାମ କହିଛନ୍ତି, ସବୁକିଛି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଇସାରାରେ କରାଯାଉଛି। ଉତ୍ସବ ପାଇଁ ପ୍ରଶାସନକୁ ବ୍ୟବହାର କରି ଅନୁମତି ଦିଆଯାଇ ନାହିଁ। ଏପରିକି ପୁରା ଘଟଣାରେ ସଚିବାଳୟ ତୃତୀୟ ମହଲାର ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ଦାମ ରାଉତ।
କହିଥିଲେ 19 ତାରିଖ ଦିନ ରାବଣ ପୋଡ଼ି ହେବ, ଆପଣ ଆସିବେ। ମୁଁ ହଁ କହିଥିଲି, ମୁଁ ଯିବି। ସବୁ ବର୍ଷ ଯାଏ, ସେ ବର୍ଷ ଯାଇଥାନ୍ତି। ସବୁ ବର୍ଷ ପଇସା କିଛି ନିଅନ୍ତି ବାଣ କିଣିବାକୁ, ଏ ବର୍ଷ ପଇସା ବି ଦେଇ ଦେଇଥିଲି। କିନ୍ତୁ ତାପରେ ସେ ବାଦ କରିକି କରେଇ ଦେଲେନି କାଲି। ତ ଆଜି ଯଦି ସେମାନେ କରିବେ, ତେବେ ମୋର କାହିଁ ଆପତ୍ତି କରିବାକୁ ଯିବି? ମୁଁ ଯାଇକି ସେଠି ମାରପିଟ କରିବି କାହା ସାଙ୍ଗରେ? ସେ ଲୋକ କ'ଣ କରୁଛନ୍ତି ମୁଁ ଅପେକ୍ଷା କରୁଛି ଦେଖିବା ପାଇଁ। ଲୋକ ତ ଏଇଆ କରୁଛନ୍ତି। କାଲି ଥାନାରେ 200 ଲୋକ ବସିଥିଲେ, ତାଙ୍କ ଶାନ୍ତି କମିଟି ଗୋଟେ ଗାଁରେ କରିକି ସେ ବି ବସିଥିଲେ। ଆଜି ସକାଳୁ ଦୋକାନ ବଜାର ସବୁ ବନ୍ଦ।
ଦାମବାବୁଙ୍କ କଥା ମୁଁ ତ ଗତକାଲି ଘଟଣା କହିଛି, ସେ ଅନେକ ମନଗଢ଼ା କଥା କହୁଛନ୍ତି ଦଳରୁ ବହିଷ୍କାର ହେଲା, ବହିଷ୍କୃତ ହେବା ପରେ। ତେଣୁ ସିଏ କ'ଣ କହୁଛନ୍ତି ନ କହୁଛନ୍ତି, ଆସ୍ତେ ଆସ୍ତେ ଗୋଟେ ସମୟରେ ଓଡ଼ିଶା ଲୋକ ଅପେକ୍ଷା କରୁଥିଲେ ଦାମବାବୁ କ'ଣ କହୁଛନ୍ତି ବୋଲି, କିନ୍ତୁ ଏବେ ଦାମବାବୁ ବୁଝିବା ଦରକାର, ଏବେ ଆଉ ଲୋକ ତାଙ୍କର ଶୁଣିବା ପାଇଁ କିଛି ତାଙ୍କ କଥା ଆଉ କାମ ଭିତରେ ଯେହେତୁ ସାମଞ୍ଜସ୍ୟ ନାହିଁ, ଲୋକଙ୍କର ସେ ଆଗ୍ରହ ଆସ୍ତେ ଆସ୍ତେ କମି କମି ଆସିଲେଣି। ଏ କଥା ସେ ଜଣେ ବୟସ୍କ ବରିଷ୍ଠ ରାଜନେତା ହିସାବରେ ବୁଝିପାରୁଛନ୍ତି ନା ନାହିଁ ମୁଁ କିନ୍ତୁ ଜାଣିପାରୁନି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ଭବାନୀ ପ୍ରସାଦ ଦାସ, ଆମ ପ୍ରତିନିଧି। ଭବାନୀ ପ୍ରସାଦ, ଜଗତସିଂହପୁର ବିଜେଡି ରାଜନୀତି ବର୍ତ୍ତମାନ ସରଗରମ ହେବାରେ ଲାଗିଛି ଏବଂ ଦାମ ଓ ପ୍ରଶାନ୍ତ ମୁଦୁଲିଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି ରାବଣ ପୋଡ଼ିକୁ ନେଇକି। ତା ସହିତ ଦାମ ରାଉତ ମଧ୍ୟ ତୃତୀୟ ମହଲାକୁ ଇଙ୍ଗିତ କରିକିନି ବହୁ ଅଭିଯୋଗ ମଧ୍ୟ ଉଠାଇଛନ୍ତି, ପୂର୍ବରୁ ମଧ୍ୟ ଉଠାଉଥିଲେ, ବର୍ତ୍ତମାନ ବହୁତ ଘନେଇବାରେ ଲାଗିଛି। ଆଉ ରାବଣ ପୋଡ଼ି ନେଇକି ଯେଉଁ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ଆର ପାର ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଠାରୁ ବିଜେଡିରୁ ବହିଷ୍କୃତ ହେଲେଣି ଡକ୍ଟର ଦାମୋଦର ରାଉତ ଏବଂ ତା ପୂର୍ବରୁ ଯେଉଁ ତିକ୍ତତା ଥିଲା ବର୍ତ୍ତମାନ ଧୀରେ ଧୀରେ ତାହା ବୃଦ୍ଧି ପାଉଛି। ଗୋଟେ ପଟେ ଡକ୍ଟର ଦାମୋଦର ରାଉତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ଏବଂ ଯାହା ତାଙ୍କର ଅଭିଯୋଗ ରହୁଛି କି ସରକାର ଯେଉଁ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେହି ମୁଖା ସେମାନେ ଖୋଲିବେ ଏବଂ ସରକାରଙ୍କର ଯେଉଁ ଅସଲ ଚେହେରା ରହିଛି ତାକୁ ସେ ଲୋକଲୋଚନକୁ ଆଣିବେ। ବିଭିନ୍ନ ସ୍ଥାନରେ ବୈଠକ କରୁଛନ୍ତି, ବିଭିନ୍ନ ସ୍ଥାନରେ ଯେଉଁମାନେ ବିଜେଡିର ବିରୋଧୀ ଅଛନ୍ତି ସେମାନଙ୍କ ସହିତ ହାତ ମିଳାଉଛନ୍ତି ଏବଂ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ଯେହେତୁ ଜଣେ ବରିଷ୍ଠ ନେତା ଏବଂ ଡକ୍ଟର ଦାମୋଦର ରାଉତଙ୍କୁ କିଛି ଦିନ ପୂର୍ବରୁ ବିଜେଡିର ତୁଣ୍ଡ ମଧ୍ୟ କୁହାଯାଉଥିଲା, ତେଣୁ ତାଙ୍କର କଥା ଶୁଣିବା ପାଇଁ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆଗ୍ରହ ରହିଛି, ଯାହାର ଫାଇଦା ସେ ନେଉଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ଏବଂ ସରକାରଙ୍କୁ ଗୋଟେ ପ୍ରକାର ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯାହା କହିଛନ୍ତି କି ଶାସକ ଦଳରେ ବର୍ତ୍ତମାନ ଅନେକ ସଂଖ୍ୟାରେ ରାବଣ ଅଛନ୍ତି ଏବଂ ସେହି ରାବଣମାନଙ୍କୁ ଗାଦିଚ୍ୟୁତ କରିବାକୁ ସେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଅପରପକ୍ଷରେ ଯଦି ଦେଖିବା ବିଜେଡିରେ ତାଙ୍କୁ ବର୍ତ୍ତମାନ ଯେହେତୁ ସେ ବିଜେଡି କି ଆଟାକ୍ କରୁଛନ୍ତି, ତେଣୁ ବିଜେଡି ମଧ୍ୟ କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛି। ଏବଂ ଖାସ କରି ଯଦି ଏରସମା କଥା ଦେଖିବା, ଯଦିଓ ବର୍ତ୍ତମାନ ସେ ପାରାଦୀପରୁ ବିଧାୟକ ଅଛନ୍ତି, କିନ୍ତୁ ଏରସମା ହେଉଛି ତାଙ୍କର ନିଜ ପୈତୃକ ବାସଭବନ ସେଠାରେ ରହିଛି ଏବଂ ସେ ଏରସମାରେ ମଧ୍ୟ ଲୋକପ୍ରିୟ ଅଛନ୍ତି, ପୂର୍ବରୁ ମଧ୍ୟ ଏରସମାରୁ ପ୍ରତିନିଧିତ୍ୱ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏରସମାରେ ଯେଉଁ କାର୍ଯ୍ୟକ୍ରମ ହୁଏ, ଯାହା ଡକ୍ଟର ଦାମୋଦର ରାଉତଙ୍କ କହିବା କଥା କି ଏରସମା ଗୋଟେ ଅନୁନ୍ନତ ଅଞ୍ଚଳ ଥିଲା ଏବଂ 1974 ମସିହା ପରେ ସିଏ ସେଠାରେ ହିଁ ଯେତେକ ସାମାଜିକ କାର୍ଯ୍ୟକ୍ରମ ହେଉଛି ସମସ୍ତ କାର୍ଯ୍ୟକ୍ରମକୁ ସିଏ ହିଁ ସେଠାରେ ଆରମ୍ଭ କରିଛନ୍ତି। ତେଣୁ ଯଦିଓ ସେ 10 ବର୍ଷ ହେଲା ପାରାଦୀପରେ କନଷ୍ଟିଚୁଏନ୍ସିକୁ ଆସିଛନ୍ତି, ପାରାଦୀପରେ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ସେଠି ଯେତେବେଳେ ରାବଣ ପୋଡ଼ି ହୁଏ, ଯେଉଁ ରାବଣ ପୋଡ଼ି ବିଗତ 25 ବର୍ଷ ହେଲା ସେଠାରେ ଅନୁଷ୍ଠିତ ହେଉଛି, ସେଇ ରାବଣ ପୋଡ଼ିକି ସିଏ ହିଁ ଆୟୋଜିତ କରୁଥିଲେ। ସେଠାରେ ଯେଉଁ ଲୋକମାନେ ଆୟୋଜନ କରୁଥିଲେ ସେମାନେ ମୁଖ୍ୟ ଅତିଥି ଭାବରେ ଡକ୍ଟର ରାଉତଙ୍କୁ ହିଁ ଡାକୁଥିଲେ। ତେଣୁ ଏଥର କାହିଁକି ବନ୍ଦ କରାଗଲା? କାରଣ ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିଲା, ଏହା ଏକ ସାମାଜିକ କାର୍ଯ୍ୟକ୍ରମ ଥିଲା। ଏବଂ ଯଦି ଦେଖିବା କୋଉଠି ନା କୋଉଠି ଯେହେତୁ ସେଟା ତାଙ୍କର ନିଜ ଗଡ଼ ରହିଛି, ସେଠି ବିଜେଡିର ଯେଉଁମାନେ ସମର୍ଥକ ରହିଛନ୍ତି, ଅର୍ଥାତ୍ ପ୍ରଶାନ୍ତ ମୁଦୁଲି ଯିଏ ବର୍ତ୍ତମାନର ବିଧାୟକ ରହିଛନ୍ତି ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ଏବଂ ଡକ୍ଟର ଦାମୋଦର ରାଉତଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି।
ହୋଇଛି। ଏବଂ ଯେହେତୁ ଡକ୍ଟର ଦାମୋଦର ରାଉତ ଯେଉଁ ରାବଣ ପୋଡ଼ିର ଆୟୋଜନ କରନ୍ତି, ତାର ମଞ୍ଚ ପାଇଁ ସେମାନେ ପରମିଶନ ମାଗିଥିଲେ, ଯାହା ସେମାନେ କହୁଛନ୍ତି କି ସେମାନେ ସେଥିପାଇଁ ଅନୁମତି ମାଗିଥିଲେ ଜିଲ୍ଲା ପ୍ରଶାସନକୁ, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କୁ ଦେଇନଥିଲା ଏବଂ ସେଇ ମଞ୍ଚକୁ ଭଙ୍ଗା ଯାଇଥିଲା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ବିଧାୟକ ଯେତେବେଳେ ଆୟୋଜନ କରୁଛନ୍ତି ରାବଣ ପୋଡ଼ି, ଯେଉଁମାନେ ଦାମଙ୍କର ସମର୍ଥକ ଅଛନ୍ତି ସେମାନେ ସିଧାସଳଖ ଏହାକୁ ନିଜର ଚ୍ୟାଲେଞ୍ଜ ଭାବେ ଭାବିଛନ୍ତି। ଏବଂ ଏରସମାର ଯେଉଁ ଗ୍ରାମ୍ୟ କମିଟି ଅଛି, ଗତକାଲିଠାରୁ ପାଖାପାଖି ସେମାନେ ଯାଇକି ଥାନାରେ ଧାରଣାରେ ବସିଥିଲେ। ଥାନାରେ କୌଣସି ପ୍ରକାର ମୀମାଂସା ହୋଇନପାରିବା ପରେ ଆଜି ମଧ୍ୟ ସେମାନେ ଯେଉଁ ଗ୍ରାମ୍ୟ କମିଟି ଏରସମା ବଜାର ବନ୍ଦ ଡାକରା ଦେଇଛନ୍ତି। ଏରସମାରେ ବଜାର କିଛି ମଧ୍ୟ ବନ୍ଦ ରହିଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ଆଜି ରାବଣ ପୋଡ଼ିର ଆୟୋଜନ କରାଯାଉଛି ଏବଂ ଯାହାକୁ ବିଧାୟକ ନିଜେ ସେଠାରେ ରାବଣ ପୋଡ଼ି କରିବେ। ତେଣୁ ଯେହେତୁ ଡକ୍ଟର ଦାମୋଦର ରାଉତ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଏବଂ ତାଙ୍କର ସମର୍ଥକମାନେ ବିଭିନ୍ନ ସମୟରେ ତାଙ୍କୁ ଟେଲିଫୋନ ମାଧ୍ୟମରେ ଯାହା ସ୍ଥିତି ରହିଛି ତାହା ଜଣାଉଛନ୍ତି, ତେଣୁ ଦାମ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ ଦେଉଛନ୍ତି। ଏବଂ ଯଦି ଆମେ ଦେଖିବା, ଗୋଟେ ପ୍ରକାର ବିଜେଡି ଦାମ ରାଉତକୁ ନିଜ ଗଡ଼ରୁ ହିଁ ଉଚ୍ଛେଦ କରିବାକୁ ଚାହୁଁଛି, ବିଜେଡି ଦାମ ରାଉତକୁ ତାଙ୍କ ନିଜ ଗଡ଼ରେ ହିଁ ପରାଜିତ କରିବାକୁ ଚାହୁଁଛି। ଅପରପକ୍ଷରେ ଦାମ ମଧ୍ୟ ଯେହେତୁ ତାଙ୍କର ସେଠାରେ ଲୋକପ୍ରିୟତା ଅଛି, ଗତକାଲି ମଧ୍ୟ ସେ ପାରାଦୀପରେ ଗୋଟେ ସମାବେଶ କରିଥିଲେ ଏବଂ ସେଇ ସମାବେଶରେ ଯାହା ଦାମ ରାଉତଙ୍କ କହିବା କଥା କି ଲୋକ ଯେହେତୁ ତାଙ୍କୁ ସମର୍ଥନ କରୁଛନ୍ତି, ଲୋକ ତାଙ୍କ ସଭାମଞ୍ଚ ପାଖକୁ ତାଙ୍କୁ ଶୁଣିବା ପାଇଁ ଆସୁଛନ୍ତି, କୋଉଠି ନା କୋଉଠି ସ୍ପର୍ଶ ପରଶ୍ରୀ କାତରତା ଭାବୁଛନ୍ତି ଯେଉଁମାନେ ଶାସକ ଦଳର ସଭ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ମୁହାଁମୁହିଁ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି, ଯଦି ଏରସମା କଥା କହିବା କିମ୍ବା ପାରାଦୀପ କଥା କହିବା। ଏବଂ ସରକାରକୁ ଦାମ ଯେତେବେଳେ ଅଡୁଆରେ ବର୍ତ୍ତମାନ ପକାଇବାକୁ ଚେଷ୍ଟା କରିଛନ୍ତି, ତେଣୁ ସରକାରୀ ଦଳ ମଧ୍ୟ ସିଧାସଳଖ ଦାମଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଦାମଙ୍କର ଯେଉଁ ରାଜନୈତିକ ପତିଆରା ବୃଦ୍ଧି କରିବା ପାଇଁ ଦାମ ଲକ୍ଷ୍ୟ ରଖିଛନ୍ତି, ଯାହା ପୂର୍ବରୁ ସେ କହିଥିଲେ କି ଦଳ ଗଢ଼ିବେ, ଯେଉଁମାନେ ବିଜେଡିର ବିରୋଧୀ ଅଛନ୍ତି ସେମାନଙ୍କୁ ଏକଜୁଟ କରିବେ। ତେଣୁ ଦାମଙ୍କର ପକ୍ଷଛେଦନ ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଯାଇଛି, ଯାହାର ବର୍ତ୍ତମାନ ଗୋଟେ ନିଚ୍ଛକ ଛବି ଆମେ ଏରସମାରେ ଦେଖିବାକୁ ପାଉଛେ।
ତେବେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳୁଛି ବର୍ତ୍ତମାନ ଦାମ ରାଉତ ଏବଂ ବିଜେଡିର ଅନ୍ୟ ଯେଉଁମାନେ ରହିଛନ୍ତି ବିଧାୟକ ତାଙ୍କ ମଧ୍ୟରେ ଏଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ଯାହାକୁ ନେଇ ଜଗତସିଂହପୁର ରାଜନୀତିରେ ମଧ୍ୟ ବର୍ତ୍ତମାନ ରୋଚକ ମୋଡ଼ ଆସିବାରେ ଲାଗିଛି ଏବଂ ଆଗକୁ ରହିଛି 2019 ନିର୍ବାଚନ। ତେବେ ନଜର ରହିଛି କ'ଣ ରହିବ ବର୍ତ୍ତମାନ ବିଜେଡିର, କେତେ ମଜବୁତି ରହିବ ବିଜେଡିର ଏବଂ କେତେ ରଣନୀତି ତାଙ୍କର ରହିବ, ଦାମ ରାଉତକୁ ଏଭଳି ଯେଉଁ କଟାକ୍ଷ କରୁଛନ୍ତି ଆଗକୁ କେମିତି ସାମ୍ନା କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଆମ ସହିତ ଥିଲେ ଭବାନୀ ପ୍ରସାଦ ଦାସ, ଅଧିକ ସୂଚନା ଦେଉଥିଲେ।